Hello everyone, welcome to Educational World of Odisha. So dear students, ଆପଣମାନଙ୍କ ପାଇଁ ବହୁତ ବଡ଼ ଦୁଃଖ ଖବର ଗୋଟେ ରହିଅଛି, ଯାହାକି ଆପଣମାନଙ୍କ ଷ୍ଟାଟିକାଲ ଫିଲ୍ଡ ସର୍ଭେୟର ଏକ୍ଜାମକୁ ନେଇକି। ତ ନିଶ୍ଚିତ ଭାବରେ ଭିଡ଼ିଓଟି ଆରମ୍ଭ କରିବା ଆଗରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଭିଜିଟ୍ କରିଛନ୍ତି, ତ ଆମ ଚ୍ୟାନେଲର ଭିଡ଼ିଓ ଗୁଡ଼ିକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ତ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, 24 ତାରିଖ ଦିନ ଆଜି ପ୍ରକାଶ ପାଇଛି, ଯାହାକି ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ, ଯାହା ଓଡ଼ିଶା ଅଧୀନସ୍ଥ ସରି ଅଧସ୍ତନ କର୍ମଚାରୀ ଚୟନ ଆୟୋଗ, ଯାହାକି ଆପଣମାନଙ୍କର ଯାହା ରହିଛି ଷ୍ଟାଟିକାଲ ଫିଲ୍ଡ ସର୍ଭେୟର ଏକ୍ଜାମକୁ ଟୋଟାଲି କ୍ୟାନସେଲ୍ କରି ଦିଆଯାଇଅଛି ବା ଷ୍ଟାଟିକାଲ ଫିଲ୍ଡ ସର୍ଭେୟର ପୋଷ୍ଟକୁ ହିଁ ଟୋଟାଲି କାଟି ଦିଆଯାଇଛି। ଯାହାକି ଆପଣମାନେ ଯଦି ଆପ୍ଲାଏ କରିଥିଲେ, ତାହେଲେ ନିଶ୍ଚିତ ଭାବରେ ଗୋଟେ ଦୁଃଖ ଖବର, ଯାହାକି ଆପଣମାନଙ୍କ ପାଇଁକି ଏକ୍ଜାମ୍ କରାଯିବ ନାହିଁ କି ତା'ର କୌଣସି ପୋଷ୍ଟ ରହିବ ନାହିଁ। ତ ଦେଖନ୍ତୁ, ଏଇଟା ରହୁଛି official notice, the commission's advertise number ଏତିକି, ଡେଟେଡ଼ ଅନ୍ 23/7/2021ରେ ଆପଣଙ୍କର ବାହାରିଥିଲା ପୋଷ୍ଟଟି, ଯାହାକି ଷ୍ଟାଟିକାଲ ଫିଲ୍ଡ ସର୍ଭେୟର, ଯାହାକି ଆପଣଙ୍କର here Bai କ୍ୟାନସେଲ୍ଡ ହେଇଯାଇଛି। ତ ପୂର୍ବରୁ ଗୋଟେ ନୋଟିସ୍ ଆସିଥିଲା ଯେ ପୋଷ୍ଟପୋଣ୍ଡ କରାଯାଇଥିଲା ଡେଟ୍କୁ, ଏକ୍ଜାମ୍ ଡେଟ୍କୁ, କିନ୍ତୁ ବର୍ତ୍ତମାନ ଯାହା ନୋଟିସ୍ ଆସୁଛି, ଟୋଟାଲି କ୍ୟାନସେଲ୍ କରିଦିଆଯାଇଛି। ଆପଣଙ୍କର ଆଜିର ଡେଟ୍ ରହିଛି, ଯାହାକି ଯେଉଁଟାକି ଆଉ ଗୋଟେ ଖୁସି ଖବର ଏଇଠି ଆଡ଼୍ କରିଦିଆଯାଇଛି, ଯାହାକି କ'ଣ ନା ଆପଣମାନଙ୍କର ଗୋଟେ କମ୍ବାଇଣ୍ଡ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍ ଆସିବ ଗ୍ରୁପ୍ ସି ପୋଷ୍ଟ ପାଇଁକି, ଯାହାକି 24/9/2021। ଆପଣଙ୍କୁ ସେ ନୋଟିସ୍ଟି ମଧ୍ୟ ଆପଣଙ୍କୁ ଦେଖେଇଦେବି, କୌଣସି ଅସୁବିଧା ନାହିଁ। ଯେଉଁମାନେ କ୍ୟାଣ୍ଡିଡେଟ୍ ମାନେ ଯେଉଁମାନେ ଆପ୍ଲାଏ କରିଥିଲେ ଷ୍ଟାଟିକାଲ ଫିଲ୍ଡ ସର୍ଭେୟର ପାଇଁକି, ତ ସେମାନଙ୍କ ପାଇଁକି ଆଉ ଥରେ ଫ୍ରେଶ୍ ଆପ୍ଲାଏ କରିବାକୁ ପଡ଼ିବ କମ୍ବାଇଣ୍ଡ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍, ଯାହାକି ମୁଁ ଆପଣଙ୍କୁ ଦେଖେଇଦେବି କେଉଁ କେଉଁ ପୋଷ୍ଟ ପାଇଁକି ଆପଣ ଆପ୍ଲାଏ କରିପାରିବେ। ତ ନିଶ୍ଚିତ ଭାବରେ ଏଠି ଗୋଟେ ଖବର ଆସି ପହଞ୍ଚି ଯେ କି ଷ୍ଟାଟିକାଲ ଫିଲ୍ଡ ସର୍ଭେୟର ଏକ୍ଜାମ୍ ହେବାର ଥିଲା, ସେଇଟାକୁ ଟୋଟାଲ୍ କ୍ୟାନସେଲ୍ କରିଦିଆଯାଇଅଛି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ସେ ନୋଟିଫିକେସନ୍ଟା। ତ ଏଠି ଆପଣମାନେ ଦେଖିପାରୁଥିବେ, invitation of offline application for combined recruitment examination, ଯାହାକି ଗ୍ରୁପ୍ ସି ପୋଷ୍ଟ ରହିଛି OSSSCର। ମୁଁ ଆପଣମାନଙ୍କୁ ଜଣାଇଦେବି କେବେଠାରୁ ଆରମ୍ଭ ହେବାକୁ ଯାଉଛି ୟାର ରେଜିଷ୍ଟ୍ରେସନ୍ ବା ଆପଣମାନେ କିପରି ଆପ୍ଲାଏ କରିପାରିବେ ସେ ନେଇକି। ଯଦି ଷ୍ଟାଟିକାଲ ଫିଲ୍ଡ ସର୍ଭେରେ ଆପଣମାନେ ପୋଷ୍ଟକୁ ଆପ୍ଲାଏ କରିଥିଲେ, ତ ସେଇଥିରେ ହିଁ ଆପଣମାନେ ରି ଆପ୍ଲାଏ କରିପାରିବେ। ତ ଦେଖନ୍ତୁ, ଆପଣମାନଙ୍କୁ ଦେଖାଇ ଦେଉଛି, ଯାହାକି ଅନଲାଇନ୍ ଷ୍ଟାର୍ଟିଂ ଡେଟ୍ ରହୁଛି 1/10/2021ରୁ 21/10/2021 ଭିତରେ ଆପଣ ଆପ୍ଲାଏ କରିପାରିବେ। ତ ଦେଖନ୍ତୁ, ଆପଣଙ୍କର ରହୁଛି applicants are invited online combined recruitment examination filling of ଯାହାକି 2841 number of district division grade Group C post are Statistical Field Surveyor, Assistant Revenue Inspector, Amin, Forest Guard and Excise Constable under different departments of Government Odisha. ତ ଦେଖନ୍ତୁ, ଆପଣମାନଙ୍କର ଏଠି ରହୁଛି କେଉଁ କେଉଁ ପୋଷ୍ଟ ପାଇଁକି କମ୍ବାଇଣ୍ଡ ଏକ୍ଜାମିନେସନ୍ କରାଯିବ, ଯାହାକି ରହୁଛି ଷ୍ଟାଟିକାଲ ଫିଲ୍ଡ ସର୍ଭେୟର, ARI, ଯାହାକି Assistant Revenue Inspector, Amin and Forest Guard or Excise Constable, ଯାହାକି ରହୁଛି ଆପଣମାନଙ୍କର ଡିପାର୍ଟମେଣ୍ଟ ଡିଫରେଣ୍ଟ ଡିପାର୍ଟମେଣ୍ଟର ରହୁଛି। ତ ନିଶ୍ଚିତ ଭାବରେ the details of district wise, division wise, category wise vacancy, scale of pay, remuneration and eligibility, the terms and condition will be available web portal of the commission. ତ ଦେଖନ୍ତୁ, ଆପଣଙ୍କର କୌଣସି ଆଭେଲେବୁଲ୍ ହେଇନାହିଁ କେଉଁ କେଉଁ ପୋଷ୍ଟ ପାଇଁ କେତେ ଭ୍ୟାକେନ୍ସି ରହିଅଛି, କିନ୍ତୁ ଟୋଟାଲି ପୋଷ୍ଟ ଆପଣଙ୍କର 2845ଟି ପୋଷ୍ଟ ଭ୍ୟାକେନ୍ସି ରହିଅଛି। ତ ନିଶ୍ଚିତ ଭାବରେ ଆପଣଙ୍କ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିପାରିବେ, ଯାହାକି ରହିଛି ଆରମ୍ଭ ହେବାକୁ ଯାଉଛି 1/10/2021ରୁ। ତ ଏଇଟା ହେଉଛି ଆପଣଙ୍କର ଅଫିସିଆଲ ନୋଟିସ୍, ଯାହାକି ଆପଣଙ୍କର ଫରେଷ୍ଟ ଗାର୍ଡ଼ ଏବଂ ଷ୍ଟାଟିକାଲ ଫିଲ୍ଡ ସର୍ଭେୟର ଏକ୍ଜାମକୁ କ୍ୟାନସେଲ୍ କରିଦିଆଯାଇଅଛି। ତ thank you so much ଭିଡ଼ିଓଟି ଦେଖିଥିବାରୁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲ୍ ସହ ଯୋଡ଼ି ହେଇ ରହିଥାନ୍ତୁ, ଯେପରିକି ଆପଣମାନେ ଆପ୍ଲାଏ କରିପାରିବେ। କିପରି କେବେଠାରୁ ଆପ୍ଲାଏ ହେବ, ମୁଁ ନିଶ୍ଚିତ ଭାବରେ ଆପଣଙ୍କୁ ଜଣାଇଦେବି। ତ thank you so much.